ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଆଗ ଭିଡ଼ିଓଟି ଦେଖିଛନ୍ତି ଗତକାଲି, ତ ସେଥିରେ ସମସ୍ତେ ଇଏ ହେଉଛନ୍ତି। ତ ନନା ଆଉ ଇଏ ଯାଉଛନ୍ତି, ନଣ୍ଡା ହେଇକି ଆସିବେ, ତ ପିଣ୍ଡ ପଡ଼ିବ। ତ କାହା ପିଣ୍ଡ ପଡ଼ିବ ଲାଷ୍ଟ ତକ ଦେଖନ୍ତୁ। ଦେଖନ୍ତୁ ନନା, ଇଏ ହେଉଛି ମୋ ବଡ଼ବାପାଙ୍କ ପୁଅ। ତ ସିଏ ହେଲେ ପିଣ୍ଡ ପକାଇବାକୁ ଆସିଥିଲେ ବିରଜା ମନ୍ଦିର। ତ ବିରଜା ମନ୍ଦିର କେମିତି କ'ଣ ଟିକେ ଜାଣିନାହାନ୍ତି, ତ ଆମକୁ ଡାକିଥିଲେ, ସେଥିପାଇଁ ଆସିଥିଲୁ। ତ ବହୁତ ଖୁସି ସମସ୍ତେ। ଦେଖନ୍ତୁ କେମିତି ସିଏ ପୁଅ ତାର ଖେଳୁଛି, ଆଉ ତ ଏନ୍ଜୟ ବି କରୁଛି ସିଏ ମନ୍ଦିରରେ। ଲାଷ୍ଟ ତକ ଭିଡ଼ିଓ ନିହାତି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ହେଇଛି। ଆଉ ପିଣ୍ଡ କେମିତି କ'ଣ ପଡ଼ୁଛି ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ତ ସମସ୍ତଙ୍କ ସହିତ ଯେହେତୁ ଦେଖା ହେଇଛି ନନା ଭାଉଜଙ୍କ ସହିତ, ତ ତେଣୁକରି ସମସ୍ତେ କହିଲେ ଚାଲ ଗୋଟେ ଫଟୋ ନେବା। ତ ସମସ୍ତେ ଫଟୋ ନେଇଯାଉଛନ୍ତି ଟିକେ ଟିକେ। ମୁଁ ଆପଣଙ୍କୁ ଖାଲି ଗୋଟେ ଫଟୋ ଦେଖାଉଛି କେମିତି ଉଠେଇଲେ। ତ ଦେଖନ୍ତୁ ପୁଅ ସହିତ କେମିତି ମସ୍ତି କରୁଛନ୍ତି ଭାଉଜ।
ମାମୁକୁ, ମାମୁକୁ।
ମାମୁକୁ ଦିଅ, ମାମୁକୁ ଦିଅ।
ମାମୁଟା ନାହିଁ, ମାମୁଟା ଥିଲା ଇଏ ଆଉ।
ସେ ଡରି ଯାଉଛି। ଧନ, ମତେ ଦବ ନା? ମତେ ଟିକେ ଦିଅ। ମତେ ଟିକେ ଦିଅ।
ଦେଖନ୍ତୁ, ଆମେ ଏବେ ଚାଲିଲୁ, ଯେଉଁଠି ପିଣ୍ଡ ପଡ଼ିବ ସେଇଠି ଆମେ ସମସ୍ତେ ଯିବୁ ଏବେ। ସମସ୍ତେ ଏବେ ଆଗରେ ନନା ଆଉ ଇଏ ଯାଉଛନ୍ତି, ତ ତାପରେ ଆମେ ସବୁ ଯାଉଛୁ। ଭାଉଜ ପୁଅକୁ ଧରିକି ଆଣୁଛନ୍ତି, କାଳେ କେଉଁଠି ବୁଲିବାକୁ ପଳେଇବ, ଦୌଡ଼ି ଦୌଡ଼ୁଛି ନା, ସେଥିପାଇଁ ତାକୁ ଧରିକି ଆଣୁଛନ୍ତି। ଯାହା ପିଣ୍ଡ ପଡ଼ୁଛି ଆପଣମାନେ ଲାଷ୍ଟ ତକ ଦେଖନ୍ତୁ, ନିହାତି ଜାଣିପାରିବେ।
ଦିଦିକୁ ଦିଅ।
ଦିଦି ପିଇବନି ଥଣ୍ଡା ପାଣି, ତାକୁ ଥଣ୍ଡା, ତାକୁ ଧରି ଆଣ, ଧରି ଆଣ, ଧରି ଆଣ। ଥଣ୍ଡା ପାଣି ପିଇବ।
ଧନ, ସେ କିଏ ର? ସେ କିଏ?
ଇଏ କିଏ?
ନା, ଇଏ କିଏ କଣ? ତମେ କିଏ? ତମେ ଇଏ କିଏ? ମାମୁଁ ନୁହେଁ, କିଏ?
ଜାଣିନି।
यावत् पुत्रो न भवति तावत् मातृ च शोचन तस्य निष्क्रमणार्थाय पुत्रव्याधि समायुक्तो माता दण्डकारिणी तस्य निष्क्रमणार्थाय मातृपिण्डं ददामि। हे मा, उद्धार हो। दिवारात्रोश्च माता तनैव ददाति धरं तस्य निष्क्रमणार्थाय मातृपिण्डं ददामि। हे मा, ସେ ଉଦାର हो। माघे मासी निधागे च शिशिरा तव दुःखिता तस्य निष्क्रमणार्थाय ମାତୃପିଣ୍ଡं ଦଦାମି। ଆପଣ ପରିଚୟ କରିଦେଉଛନ୍ତି, ମାଘ ମାସରେ ଶୀତ ହେଉଛି। ହେ ମା, ସେ ଯମଦ୍ୱାର ଶୋଚନ, ହେ ମା, ସେ ଦୁଃଖ ଉଦ୍ଧାର ହୋ। ଏ ଭି ଷୋଡ଼ଶୀ ବିଦ୍ୟାନାଂ ପୁତ୍ର ପୁତ୍ରୀଶ୍ଚ ପିଣ୍ଡଭାଜନେ। କାହିଁକି ଦରକାର? କଣ କରିବ? ଏଇ କାମ। ମନ୍ତ୍ର କହିଛି, ଏ ଭି ଷୋଡ଼ଶୀ ବିଦ୍ୟାନାଂ ପୁତ୍ର ପୁତ୍ରୀଶ୍ଚ ପିଣ୍ଡଭାଜନେ। କଣ କରିବ? ଏଇ କାମ କରିବ। ଏ ଭି ଷୋଡ଼ଶୀ ବିଦ୍ୟାନାଂ ପୁତ୍ର ପୁତ୍ରୀଶ୍ଚ ପିଣ୍ଡଭାଜନେ ତସ୍ୟ ନିଷ୍କ୍ରମଣାର୍ଥାୟ ମାତୃପିଣ୍ଡं ଦଦାମି। ହେ ମା, ଆମେ ଜନ୍ମ ଦେଇଥିଲ, ଷୋଡ଼ଶୀ ଦେବା ପାଇଁ କଷ୍ଟ ଗୟା ଗଙ୍ଗା ଗଦା। ମୋର ଜାଣି ନ ଜାଣି, ମନେ ପଡ଼ିଲା ନ ପଡ଼ିଲା, ଅଂଶୀ ନିଅଂଶୀ, 7 ପୁରୁଷ, 14 ପୁରୁଷ, 21 ପୁରୁଷ, ଯେ କେହି ଆଶା କରିଅଛ ନାଭି ପିତୃ ମାତୃ ଗୟା ବିହିତ ଶ୍ରାଦ୍ଧ ଦେଉଅଛୁ, ସମସ୍ତ ପାଇଁ ଉଦ୍ଧାର ହୁଅ, ଉଦ୍ଧାର ହୁଅ। ଗୟା ଗଙ୍ଗା ଗଦାଧର ହରି। ମଝିରେ ଦିଅନ୍ତୁ। ହରି ବୋଲ।
ପିଣ୍ଡ ପରି ଅବଞ୍ଜଳ ନିକିର୍ଣ୍ଣಂ ଜଳତି ଧରିକି ଦିଅନ୍ତୁ।
ଏ ଧନ, ଥାଉ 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 ଥାଉ, କନ୍ଦାନି କନ୍ଦାନି, ଥାଉ ଥାଉ ଥାଉ, କନ୍ଦାନି।
ପିଣ୍ଡ ପରି ଅବଞ୍ଜଳ ନିକିର୍ଣ୍ଣಂ ପିଣ୍ଡ ପରି ଗନ୍ଧ ପୁଷ୍ପ ସମର୍ପୟାମି।
ସେ ଗୋଡ଼ି ଗୁଡ଼ା ଗୋଡ଼ି ଗୁଡ଼ା ଧରିଛି ତ ପାଟିରେ ପୂରେଇ ଦବ, ଛାଟିବ କାହାକୁ, ସେଇଥିପାଇଁ।
ଆପଣ ଟିକେ ନିଅନ୍ତୁ, ଫୁଲ ଟିକେ ଶାଶୁ ଶ୍ୱଶୁରଙ୍କୁ ଦେଇ ଦିଅନ୍ତୁ, ଇଷ୍ଟ ବାନ୍ଧବଙ୍କୁ ଟିକେ ଦେଇ ଦିଅନ୍ତୁ।
ଆଉ ସିଆଡ଼େ ନେଇଯାଅ, ସିଆଡ଼େ ନେଇଯାଅ, ସେ ଚୁପ୍ ହେଇଯାଉ।
ଆଚ୍ଛା, ମହାଲଜ୍ଜା ନିବାରଣାର୍ଥେ ବସ୍ତ୍ରଦାନ ସମର୍ପୟାମି।
ଏବେ ପିଣ୍ଡ ଅଧା ପଡ଼ି ସାରିଲାଣି, ଆଉ ଅଳ୍ପ ବାକି ଅଛି। ଲାଷ୍ଟ ତକ ଆପଣମାନେ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ପିଣ୍ଡ ପକାଇବା ପାଇଁ ଚାହାନ୍ତି, ତାହେଲେ ବହୁତ ସୁବିଧା, ବହୁତ ଶୀଘ୍ର, ବହୁତ ଭଲ କିନା ବି ଆପଣ ଆସିକି ନିରଳା ଜାଗାରେ ବିରଜା ମନ୍ଦିରରେ ପିଣ୍ଡ ପକାଇ ପାରିବେ। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ।
ଓಂ ବନସ୍ପତି ରସ ଦିବୋ ଗନ୍ଧଢ୍ୟା ସୁମନୋହର ଆଘ୍ରାଣଂ ସର୍ବଦେବାନାଂ ଧୂପୟାଂ ପ୍ରତିମୁଜଳାಂ ଅନ୍ନପୂର୍ଣ୍ଣ ସଦା ପୁଣ୍ୟ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନମଜାତ ସିଦ୍ଧ୍ୟାର୍ଥಂ ଭିକ୍ଷାଂ ଦେହି ଚ ପାର୍ବତୀ ମାତାମି ପାର୍ବତୀ ପିତା ଦେବ ମହେଶ୍ୱର ବାନ୍ଧବାସୁର ଭକ୍ତା।
ଚାଲନ୍ତୁ ଏବେ ଦେଖିନେବା ପିଣ୍ଡଟି ଆକ୍ଚୁଆଲି କାହାର ପଡ଼ୁଛି। ଆପଣମାନେ ଫଟୋ ଦେଖିକି ହୁଏତ ଜାଣିପାରୁନଥିବେ। ଇଏ ହେଉଛି ମୋର ମାନେ ବାପଘର ବଡ଼ ବାପା, ବଡ଼ ବୋଉ। ସିଏ ତାଙ୍କର ଦେହାନ୍ତ ହେଇଯାଇଥିଲା, ତ ସେଇଠି ନନା, ବଡ଼ ନନା ଇଏ, ତ ସିଏ ଆସିକି ତ ବିରଜାରେ ପିଣ୍ଡ ଦେବାକୁ ଆସିଥିଲେ, ତ ସେଇଠି ହିଁ ଆମେ ଆସିଛୁ।
ପାଟି କରନା, ପାଟି କରନା, ପୂଜା ହଉଛି ଦେଖ ହେଇ।
ଇତ୍ୟାଦି ପୂର୍ବୋକ୍ତ ପୁଣ୍ୟତିଥौ କାଶ୍ୟପ ମାତୃମାତା ମହି ପ୍ରମାତ ପିତୃମାତା ମନାଂ ଏତ ଦ୍ୱାଦଶ ପୁରୁଷାଣାଂ ନାଭିଗା ତୀର୍ଥେ ମମ ପିତୃମାତୃ ଗୟାଭିହିତ ଶ୍ରାଦ୍ଧ ସମये ଏତଦ ସମ୍ଭାବନ ସହିତେନ ଚନ୍ଦନ ବୀର୍ଯ୍ୟ ସମର୍ପୟାମି। ଓಂ ପୁନରାଚମନ କୃତ୍ୱା ଓಂ ଆଚମନ ତ୍ୱାହା ନୈବେଦ୍ୟಂ ଦୃଷ୍ଟିଗୋଚରମ୍। ହାତ ଲଗାନ୍ତୁ। ଇତ୍ୟାଦି ପୂର୍ବୋକ୍ତ ବିଷୟ ପୁଣ୍ୟତିଥौ ଉପଦପଦାୟ ମମ ପିତୃମାତୃ ଗୟାଭିହିତ ଶ୍ରାଦ୍ଧ ସମये ଏତତ ମହାଭାରତ। ପିଣ୍ଡ ପରିବେଘ୍ରାଟ ଅମୃତ ନୈବେଦ୍ୟ ପିତୃଣାଂ ପିଣ୍ଡ ପରିବେଘ୍ରାଟ ଅମୃତ ନୈବେଦ୍ୟ ମାତୃଣାଂ ପିଣ୍ଡ ପରିବେଘ୍ରାଟ ଅମୃତ ନୈବେଦ୍ୟଂ ଇଷ୍ଟ ବାନ୍ଧବାଦୀନାଂ। ଟିକେ ଆପଣ ଖାଲି ଛିଡ଼ା ହୁଅନ୍ତୁ, ସୂର୍ଯ୍ୟଙ୍କୁ ଦେଇକି ଆସନ୍ତୁ। ଓಂ ହେ ସୂର୍ଯ୍ୟ ସହସ୍ରାଂଶୁ ରାଶି ଜଗତପତି ଅନୁକମ୍ପାଇମା ଭକ୍ତ୍ୟା ସୂର୍ଯ୍ୟାର୍ଘ୍ୟ ନମସ୍ତେ। ଜବାକୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ପିତା ବୃଦ୍ଧ ପ୍ରପିତା ମାତା ପ୍ରମାତା ବୃଦ୍ଧ ପ୍ରମାତା ମହିନାଂ ଦ୍ୱିତୀୟୋତ୍ତରାଂ ମାତୃପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ତୃତୀୟୋତ୍ତରାଂ ମାତୃମା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋ ତପ ପିତରି ପିତୃନାଥ ମେ ଦିୟନ୍ତୁ ସର୍ବଦେବତା ପିତୃଲୋକ ଚରଣେ ନମೋ ନମଃ, ମାତୃଲୋକ ଚରଣେ ନମୋ ନମଃ, ଗୁରୁ ଚରଣେ ନମୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଚରାଚର ତତ୍ପଦଂ ଦର୍ଶିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। କୁଶ ବାହାର କରିଦିଅନ୍ତୁ। ଶୁଙ୍ଘି ଦିଅନ୍ତୁ, ଶୁଙ୍ଘି ଦିଅନ୍ତୁ। ଓಂ ବମ ସ୍କନ୍ଧ ମେରୁବାସରେ ମମ ପିତୃମାତୃ ସ୍ୱର୍ଗବାସରେ ଗୟାଂ ଗଚ୍ଛ ଗଙ୍ଗାଂ ଗଚ୍ଛ ଗୟାୟାଂ ବ୍ରଜେଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ। ହଁ, ପତ୍ର, ହଁ, ପତ୍ର ସବୁ।
ପିଣ୍ଡ ଏବେ ସରିଗଲା। ଆମେ ଏଥର ନାଭି ଗୟାରେ ହିଁ ପିଣ୍ଡ ଯାହା ସବୁ ଲାଗିଥିବ ତାକୁ ଆମେ ଏବେ ନେଇକି ପକେଇବୁ।
ହାତ
ବଡ଼ବାପାଙ୍କ, ବଡ଼ ବୋଉଙ୍କ ଫଟୋ ମଧ୍ୟ।
ବାଁ କାନ୍ଧରେ ନାଭିଆ ଦେଖିଛନ୍ତି ତ?
ଚାଲ, ମୁଁ ନେଇଯାଉଛି।
ନମସ୍କନ୍ଧ ମେରୁବାସରେ।
ଏଇଠି ବା ଏଇଠି।
ଏଇଠି ହିଁ ପଡ଼ିବ ନାଭିଗୟାରେ, ଆଉ କେଉଁଠି ପଡ଼ିବନି।
ଏଇ ପକେଇବେ। ସିଏ ଧୋଇ ଦିଅନ୍ତି ପୁଅକୁ। ରୁହ ଟିକେ, ଚାଲ ଚାଲ।
ବିଷ୍ଣୁ ରସାବତାରୋ ଚଣ୍ଡିକା ଖଣ୍ଡଳେଶ ସୋମେଶା ଲିଙ୍ଗରାଜା ଜନମିଶା ବିରଜା ଶୂଳଲାଙ୍ଗୁଳସ୍ତାಂ ଯେ ଚନ୍ନେ କ୍ଷେତ୍ରପାଳ ଅନ୍ନକୁଟି ଶିବ ସହିତଂ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ୟାମାଙ୍ଗୀ ସିଂହ ଗଙ୍ଗା ସର୍ବେ ଭବନ୍ତୁ।
ବାପାଙ୍କୁ।
ହଁ, ବୁଲିଯିବା ବୁଲିଯିବା ପୁରା।
ଏଇ ହେଇ ଏଇ ହେଇ ରେ, କଣ ହଉଛି?
ଆସ ଆସ ଆସ, ପୁରା ବୁଲିଯିବା ବୁଲିଯିବା, ମନ୍ଦିର ଠାକୁର ଦର୍ଶନ କରିଯିବା।
ହଁ, ଚାଲ ଚାଲ, ଆସ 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 ଆସ, ସବୁ ଆସ, ଚାଲ ଚାଲ। ହେଲେ କିଏ କିଛି ଛାଡ଼ିନ ତ? ପାଣି ବୋଟଲ ଆଣିଥିଲ ନା? ବହୁତ ବାଟରୁ ଆସେ ତ, ପାଣି ବୋତଲ ଗୁଡ଼ା ଛାଡ଼ିଦେଲେ ବଡ଼ ଅସୁବିଧା। ବାପା କହୁଥିଲେ ନାଭି ଗୟା ଦେଖିବେ।
ଏବେ ସମସ୍ତେ ମିଶିକି ସବୁ ମନ୍ଦିରକୁ ଭିତରକୁ ଯିବା।
ଭିଡ଼ ଦେଖିକି ଯିବରେ।
ଲାଇନ୍ ତ ବହୁତ ବଡ଼ ଲାଇନ୍ ଲାଗିଛନ୍ତି, ତ ହେଲେ ବି ଆମେ ମନ୍ଦିର ଭିତରକୁ ଗଲେ ହିଁ ଠାକୁରଙ୍କ ଦର୍ଶନ ବି ମିଳିବ।
ହଁ, ଦେ, ଚଷମା ପିନ୍ଧ, ଚଷମା ପିନ୍ଧ।
ମନ୍ଦିର ଦର୍ଶନ କରିସାରିକି ଏବେ ମାମୁଁ ଭଣଜାର ବଦମାସି ଚାଲିଛି।
ପିନ୍ଧିବୁନୁ? ପିନ୍ଧିବୁନୁ? ନ ପିନ୍ଧ।
ତ ଏଇଠି ଦେଖନ୍ତୁ, ପ୍ରସାଦ ମିଳେ, ଠାକୁରଙ୍କର ମଧ୍ୟ ପ୍ରସାଦ ସେବନ ବି ମିଳିବ। ଟିକଟ କରିକି ଆପଣମାନେ ଖାଇପାରିବେ। ଆମେ ପଳେଇ ଆସିଲୁ, ବହୁତ ଡେରି ହେଇଗଲାଣି, କାମ କିଛି ଥିଲା, ସେଥିପାଇଁ ଆମେ ବାହାରିକି ପଳେଇ ଆସିଲୁ। ଏଇଠି କିଛି ଫଳ କିଣିବା ପାଇଁ ପଡ଼ିଲା, ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି। ଆଉ ବାପ ପୁଅ ତାଙ୍କର ଗୋଟେ କ'ଣ ଆଣିବା ପାଇଁ ଭୁଲି ଯାଇଥିଲେ, ସେଇଟା ଆଣିବା ପାଇଁ ଯାଇଛନ୍ତି। ରହୁଛି, ନମସ୍କାର, ଓମ୍ ସାଇରାମ,